ଯଦି ଆପଣ ରୋଗର ଲକ୍ଷଣ ଦେଖିବେ, ତାହେଲେ ଗୋଟେ ଲୋକ ପଡ଼ିଯାଉଛି, ବେହୋସ ହୋଇକରି ପାଟିରୁ ଫେଣ ବାହାରୁଛି, ତାହେଲେ ସାଧାରଣତଃ ଏଇଟା ଭାବିବାକୁ ପଡ଼ିବ ଯେ ଏଇ ଗୋଟେ ଅପସ୍ମାର ରୋଗ। କିନ୍ତୁ ଆଜିକାଲି ସୁବିଧା ହେଲାଣି। ଆଗରୁ ତ ଫଟୋ ଉଠାଇ ପାରୁନଥିଲେ। ଆଜିକାଲି ମୋବାଇଲରେ ଫଟୋ ଉଠାଇକିରି ଫଟୋ ନେଇଯାଉଛନ୍ତି, ଡାକ୍ତର ଦେଖୁଛନ୍ତି, ଆଜ୍ଞା, ଏ ପେସେଣ୍ଟଟା ୟା ହେଇଥିଲା। ଆଉ ଫଟୋଟା ଦେଖିଲା ପରେ ଆହୁରି ନିଶ୍ଚିନ୍ତ ହେଇଯିବ ଯେ ଇଏ ଗୋଟେ ହେଉଛି ଏପିଲେପ୍ସି ରୋଗୀ। କିନ୍ତୁ କେତେକ କ୍ଷେତ୍ରରେ ଏହାର ନିର୍ଦ୍ଦିଷ୍ଟ ଡାଇଗ୍ନୋସିସ୍ ନ ହେଇପାରିଲେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରୁ। ଗୋଟେ ହେଲା ମସ୍ତିଷ୍କରେ ଯେଉଁ କହିଲି, ଯେଉଁ ବିଦ୍ୟୁତିକ ତରଙ୍ଗ ବା ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ଆମେ ରେକର୍ଡ଼ କରିବାର ଗୋଟେ ଯନ୍ତ୍ର ଅଛି, ତା ନାଁ ହେଉଛି ଇଇଜି। ଆମେ ଇଇଜି ଦ୍ୱାରା ଆମେ ଜାଣିପାରିବା ଏ ଲୋକର ଅପସ୍ମାର ରୋଗ ଅଛି କି ନାହିଁ। ଆଉ କେତେ କ୍ଷେତ୍ରରେ ଧରନ୍ତୁ ଗୋଟେ ଲୋକର ବ୍ରେନ୍ ଟ୍ୟୁମର୍ ଅଛି ବା ମସ୍ତିଷ୍କର ଗୋଟେ ଆବୁ ଅଛି।